ବର୍ତ୍ତମାନ ମୁଁ ଅଛି ଆଜମେର ମୋଟର୍ସରେ। ମୋ ପାଖରେ ଅଛି ବହୁତ ଡିମାଣ୍ଡିଂ ଗାଡ଼ି ମହିନ୍ଦ୍ରା ବୋଲେରୋ। ବହୁତ ବି ଡିମାଣ୍ଡ ଆସୁଥିଲା ଯେ ମହିନ୍ଦ୍ରା ବୋଲେରୋ ଗାଡ଼ି ଦେଖାନ୍ତୁ। ଆପଣ ଏଇ ଗାଡ଼ିର ବର୍ତ୍ତମାନ ଇଞ୍ଜିନ୍ ଦେଖିପାରିବେ, ଟେଷ୍ଟ ରାଇଡ୍ ବି ନେବା, ଗାଡ଼ିର ଭିତର କେମିତି ରହିଛି ଇଣ୍ଟେରିୟର ବି ଦେଖିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ରାଜା ଭାଇ, ଆଜମେର ମୋଟର୍ସରେ ସିଏ ଅଛନ୍ତି। ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜମେର ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଏ ମହିନ୍ଦ୍ରା ବୋଲେରୋ ଗାଡ଼ିର ଇଞ୍ଜିନ୍ କେମିତି ରହିଛି ଆଉ କେତେ ପାୱାରଫୁଲ୍ ରହିଛି ଗାଡ଼ି। ଭାଇ, ଇଞ୍ଜିନ୍ଟା ଟିକେ ଦେଖାନ୍ତୁ। ତ ଆପଣ ଏଠି ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ 9 ସିଟର ଗାଡ଼ିର ଇଞ୍ଜିନ୍। ଆପଣ ଏଠି ଦେଖିପାରୁଥିବେ ଗାଡ଼ିର, ଆପଣ ଯଦି ଭିତରେ ଏଠି ଦେଖିପାରୁଥିବେ, କେଉଁଠି ଇଞ୍ଜିନ୍ ଅଏଲ୍ ଲିକ୍ ନାହିଁ, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଭାଇ, ଯଦି କହିବା ବ୍ୟାଟେରୀଟା ନୂଆ ପଡ଼ିଛି ନା ଗାଡ଼ି ସାଙ୍ଗରେ ଥିଲା?
ଗାଡ଼ି ସାଙ୍ଗରେ ଥିଲା ଭାଇ।
ଗାଡ଼ି ଭଲ, ମାନେ ବ୍ୟାଟେରୀଟା ବି ଭଲ କଣ୍ଡିସନରେ ଅଛି। ଆପଣ ଏଠି ପ୍ରତ୍ୟେକଟି ଜିନିଷ ଯଦି ଚେକ୍ କରିପାରୁଥିବେ, ଆପଣ ଯଦି ଦେଖିପାରୁଥିବେ, ଆପଣ ଦେଖିବେ ଏଠି ଇଞ୍ଜିନ୍ ଅଏଲ୍ କେଉଁଠି ଲିକ୍ ନାହିଁ। ଭାଇ, ଯଦି କହିବା ଏ ଗାଡ଼ି ଆମର କେତେ ଟଙ୍କା ପ୍ରାଇସ୍ ରହିଛି?
7,50,000।
7,50,000, 9 ସିଟର।
ଆଜ୍ଞା।
ଆଉ ମଡ଼େଲ ନାଁ କ'ଣ ଅଛି?
Bolero plus.
Bolero plus 9 ସିଟର ଗାଡ଼ି ରହିଛି। ଯଦି କହିବେ ଭାଇ, ଇଏ ଆମର କେତେ ସିସି ଗାଡ଼ି?
ଏଟା 2500 ସିସି।
25 ସିସି ଗାଡ଼ି ଅଛି। ଗାଡ଼ି ରହିଛି 2500 ସିସି ଆଉ ମହିନ୍ଦ୍ରା ବୋଲେରୋ ପ୍ଲସ୍। ଭାଇ, ମାଇଲେଜ୍ କେତେ କ'ଣ ଆସୁଛି?
ମାଇଲେଜ ଆସିବ 18।
18 ଆସିବ ଭାରି ଆରାମସେ। 9 ସିଟ୍, 9 ସିଟର ଗାଡ଼ି ଅଛି। ଗାଡ଼ିର ଇଞ୍ଜିନ୍ ଆପଣ ଦେଖିପାରୁଥିବେ, ବଢ଼ିଆ ଟିପଟପ୍ କଣ୍ଡିସନରେ ଅଛି। ଆଉ ଡିଜେଲ ଗାଡ଼ି, ଆପଣଙ୍କୁ ମାଇଲେଜ୍ ଆପଣଙ୍କୁ 18 ଆସିବ ଭାରି। ଆଉ ପୁଣି ଆପଣ କୁଲାଣ୍ଟ ଫୁଲାଣ୍ଟ ସବୁ ଦେଖିପାରୁଥିବେ, ଭଲ କଣ୍ଡିସନରେ ଅଛି, କେଉଁଠି ବି ଲିକ୍ ନାହିଁ। ଆପଣ ଯଦି ଦେଖିପାରୁଥିବେ, ଗାଡ଼ି ଭିତରେ ବି ଯଦି ଦେଖିପାରୁଥିବେ। ଆଉ ଯଦି କହିବା ଆମର ସର୍ଭିସିଂ କେମିତି କ'ଣ ଅଛି, କେତେ ଟଙ୍କା କଷ୍ଟ ରହୁଛି ମହିନ୍ଦ୍ରା ଗାଡ଼ି?
ସର୍ଭିସିଂ ବହୁତ କମ୍, ଆର ମେଣ୍ଟେନାନ୍ସ ନାହିଁ। ବୋଲେରୋ ଗାଡ଼ିର ମେଣ୍ଟେନାନ୍ସ ନାହିଁ।
ମେଣ୍ଟେନାନ୍ସ।
ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଫିଲ୍ଟର ଏଗୁଡ଼ା ଚେଞ୍ଜ କରିବ ରନିଂ ହିସାବରେ, ଆର କିଛି ମେଣ୍ଟେନାନ୍ସ ନାହିଁ।
ଆଉ କେତେ କିଲୋମିଟରରେ କରିବା କଥା ସର୍ଭିସିଂ?
10,000ରେ କରିବା।
10,000ରେ। ଆଉ 10,000 ଆମର ଯଦି ସର୍ଭିସିଂଟା ହୁଏ, ମେନ୍ ଜିନିଷଟା କ'ଣ କ'ଣ ଚେଞ୍ଜ ହୁଏ?
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବ, ଆଉ କିଛି ନାହିଁ।
ଖାଲି ଇଞ୍ଜିନ୍ ଅଏଲ୍?
ଆଜ୍ଞା।
ଆଉ ଖାଲି ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଆରାମସେ ଗାଡ଼ି ସର୍ଭିସିଂ କରିକି ଦୂର ଦୂର ବାଟ ରନିଂ କରିକି ଆପଣ କଷ୍ଟମରମାନଙ୍କୁ ନେଇକି ଆରାମସେ ଖୁସିରେ ଯାଇପାରିବେ। ତେବେ ଆସନ୍ତୁ ଦେଖିବା ମହିନ୍ଦ୍ରା। ଆପଣ ଏଠି ଦେଖିପାରୁଥିବେ ଗାଡ଼ିଟି ଟ୍ୟାକ୍ସି ନମ୍ବର ଅଛି, ଗାଡ଼ିଟି କଟକ ରେଜିଷ୍ଟ୍ରେସନ୍ ଅଛି। ଆପଣ ନେଇକି ଡାଇରେକ୍ଟ ଆକୁ ଟ୍ୟାକ୍ସି ପର୍ପଜ୍ ୟୁଜ୍ କରିପାରିବେ। ଗାଡ଼ି ନମ୍ବର ଆପଣ ଚେଞ୍ଜ କରିବା ଦରକାର ନାହିଁ। ଏର ପ୍ରାଇସ୍ କେତେ ଅଛି ଗାଡ଼ିର?
7,50,000।
7,50,000 ଟଙ୍କା ଅଛି। ଅନ୍ the table negotiable ବି ଗାଡ଼ି ଅଛି। ତେବେ ଆସନ୍ତୁ ଦେଖିବା ଗାଡ଼ିର ଟେଷ୍ଟ ରାଇଡ୍ ଆଉ ଗାଡ଼ି ଭିତର ଇଣ୍ଟେରିୟର କେମିତି ରହିଛି। ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ବୋଲେରୋ ଗାଡ଼ି ଭିତରେ, ଗାଡ଼ିର ଟେଷ୍ଟ ରାଇଡ୍ ନିଆହେଉଛି। ଭାଇ, ଆପଣଙ୍କ ନାଁଟା?
ନା, ହଲିମ।
ଏ ହଲିମ ଭାଇ ଗାଡ଼ି ଚଲାଉଛନ୍ତି ଆଉ ଗାଡ଼ି ବହୁତ ଟିପଟପ୍ କଣ୍ଡିସନ୍ ଅଛି। ଆପଣ ଯଦି ଗୋଟେ ଜିନିଷ ଦେଖେଇବି, ଗାଡ଼ି ଏତେ ଭଲ ଭଲ ପ୍ରାଇସ୍ ଗାଡ଼ି ହେଇକି ତା ଦେହରେ ଡିଜିଟାଲ ମିଟର ନଥାଏ। ଆପଣ ଏଠି ଯଦି ଦେଖିପାରୁଥିବେ, ଏଠି ଡିଜିଟାଲ ମିଟର ଅଛି ବୋଲେରୋ ଗାଡ଼ିରେ। ବୋଲେରୋ ପ୍ଲସ୍ ଗାଡ଼ି ଭିତରେ ଆପଣ ଦେଖିପାରୁଥିବେ, ଏସି ବି ଜବରଦସ୍ତ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କୁ ଡୋର୍ ଖୋଲିବା ଦରକାର ନାହିଁ, ଏସି ମସ୍ତ ଥଣ୍ଡା ଲାଗୁଛି। ଡିଜିଟାଲ ମିଟର ଆପଣ ମିଳିଯିବ। ତ ହଲିମ ଭାଇ, ଆ ଦେହରେ ଆଭରେଜ ଦେଖାଏ କେତେ କିଲୋମିଟର ଚାଲିବ ପେଟ୍ରୋଲ ଡିଜେଲ ଆମର, ସରି, ଡିଜେଲରେ କେତେ କିଲୋମିଟର ଚାଲିବ?
ଡିଜେଲ ଏଥିରେ ଆମର 20 କିଲୋମିଟର ଚାଲେ।
ମାନେ ଆମର ଯଦି କହିବା ଏଥିରେ ଦେଖାଏ ଆଭରେଜ, ମାନେ କେତେ କିଲୋମିଟର ପେଟ୍ରୋଲ ଯେଉଁ ଡିଜେଲ ପଡ଼ିଛି କେତେ କିଲୋମିଟର ଯିବ, ରେଞ୍ଜ ଦେଖାଏ ଏଥିରେ?
ରେଞ୍ଜ ଦେଖାଏ।
ରେଞ୍ଜ ଆପଣଙ୍କୁ ଦେଖି ମିଳିଯିବ ଏଠି। ଆପଣ ଯେତିକି ତେଲ ପକାଇବେ ତାର ହିସାବରେ କେତେ କିଲୋମିଟର ଆପଣ ଗାଡ଼ି ଚଲେଇ ପାରିବେ, ଆପଣ ଯେତିକି ଡିଜେଲ ପକେଇଥିବେ କେତେ କିଲୋମିଟର ଚଲେଇ ପାରିବେ, ଆରାମସେ ଏଥିରେ ଦେଖାଇଦେବ। ଆଉ ବୋଲେରୋ ଗାଡ଼ି ଭିତରେ ଏଇଟା ସବୁଠୁ ବଢ଼ିଆ କଥା ହେଉଛି, ବୋଲେରୋ ଗାଡ଼ି ଭିତରେ ବି ଆପଣଙ୍କୁ ଏସି ମିଳିଯାଉଛି, କିଛି ଅସୁବିଧା ନାହିଁ। ଭାଇ, ଆମର ଏଇ ଯେଉଁ ଗାଡ଼ିଟା ଅଛି, କେଉଁ ଇୟର ଅଛି ଗାଡ଼ି?
ଏଇଟା 2018 ଡିସେମ୍ବର।
2018 ଡିସେମ୍ବର ଗାଡ଼ି ଅଛି। ଗାଡ଼ି କେତେ କିଲୋମିଟର ତଥାପି ଚାଲିଛି?
ଚାଲିଛି 47।
47, 47,000 କିଲୋମିଟର ଚାଲିଛି। ଗାଡ଼ି ଟିପଟପ୍ କଣ୍ଡିସନରେ ଚାଲିଛି। ଆଉ ଯଦି କହିବେ ଭାଇ, ବୋଲେରୋ ଗାଡ଼ି ଏବେ ଆମର ଏଇ ଯେଉଁ ଏମିତିଆ ଗାଡ଼ି, ଏଇ ମଡ଼େଲ ଗାଡ଼ି କେତେ ଟଙ୍କା ନୂଆ ଆସିବ?
ଏଇଟା ନୂଆ ଏବେ ଆସୁନାହିଁ, ଏଇଟା ବନ୍ଦ ହେଇଗଲା 9 ସିଟରଟା ବୋଲେରୋ।
9 ସିଟରଟା ବନ୍ଦ କରିଦେଇ
ବନ୍ଦ କରିଦେଇଛି ମହିନ୍ଦ୍ରା। 9 ସିଟର ଆସୁନି, ଯେବେ 7 ସିଟର ଆସୁଛି, ତାର 10.50 ପଡ଼ୁଛି 7 ସିଟରଟା।
ଷ୍ଟାର୍ଟିଂ ହେଇଯାଉଛି।
ଷ୍ଟାର୍ଟିଂଟା 10 ସିଟରଟା ଅନ୍ the road. 9 ସିଟରଟା ବନ୍ଦ ହେଇଛି, ଆସୁନି ଏବେ।
ଆଉ 10,70,000 ଟଙ୍କା ପଡ଼ିଯାଉଛି।
7 ସିଟରଟା।
7 ସିଟର ଏବେ ନୂଆ ଗାଡ଼ି। ଆଉ ଯଦି କହିବା ଫାଇନାନ୍ସ କଥା, ରିଫାଇନାନ୍ସ କଥା, ଏ ଗାଡ଼ିର ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ। ଆଉ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଏଇଟା ଆପଣଙ୍କ ଉପରେ ଡିଫରେନ୍ସ କରୁଛି। ଆପଣ ଯେତେ ଅଧିକା ଡିପି ଦେଲେ ସେତେ ଆପଣ ଇଏମ୍ଆଇଟା କମ୍ ଆସିବ।
ଇଏମ୍ଆଇ ଆମର ଇଣ୍ଟରେଷ୍ଟଟା ବି କମ୍।
ଇଣ୍ଟରେଷ୍ଟ କମ୍ ଆସିବ ପାରିବ।
ଆଉ ଆପଣଙ୍କ ହିସାବରେ ଆପଣ ଯଦି ଅଧିକ ଡିପି ଦେଉଛନ୍ତି, ଦେନ୍ ଆପଣଙ୍କ କିଛି ଅସୁବିଧା ନାହିଁ। ଆଉ ଅଧିକ ଡିପି ଦେଉଛନ୍ତି, ଆପଣ ଗୋଟେ କ'ଣ ହେବ ନା ଆପଣଙ୍କୁ ଇଣ୍ଟରେଷ୍ଟ କମ୍ ପଡ଼ିବ ଆଉ ଆପଣଙ୍କୁ ଇଏମ୍ଆଇ ମଧ୍ୟ କମ୍ ପଡ଼ିବ। ଭାଇ, ଗାଡ଼ି ମାଇଲେଜ୍ କେତେ ଆସେ?
ଏଇଟା ଆସିଯାଉଛି 17-18 ମାଇଲେଜ ଆସିଯାଉଛି ଗାଡ଼ି।
17-18 ଆସୁଛି। ତ ଗାଡ଼ିର ଆପଣ ବୋଲେରୋ ଗାଡ଼ିର ଇଣ୍ଟେରିୟର ଦେଖିପାରୁଥିବେ, ଜବରଦସ୍ତ କଣ୍ଡିସନ୍ ଅଛି। ଏମିତି ନାହିଁ ଯେ ଟ୍ରାଭେଲ୍ ପର୍ପଜ୍ ପାଇଁ, ଆପଣ ପର୍ସନାଲ୍ ୟୁଜ୍ ପାଇଁ ବି ଦେଖେଇ ପାରିବେ। ଗାଡ଼ିର ଦେଖିପାରୁଥିବେ, ଲେଗ୍ ସ୍ପେସ୍ ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ି ଆପଣ ପଛକୁ ସିଟ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ହେଡ଼୍ ସ୍ପେସ୍ ବି ଆପଣ ଏଇଠି ଦେଖିପାରୁଥିବେ କେତେ ଅଛି। ଆପଣ ଯଦି 6 ଫୁଟ ଲୋକ ବି ଆରାମସେ ବସିପାରିବ, କିଛି ଅସୁବିଧା ନାହିଁ। ଏଠାରେ ଆଗ ହ୍ୟାଣ୍ଡ ଗ୍ରାବ୍ଟା ଦେଇଛି, ଆପଣ ଏଠି ଧରିକି ବସିପାରିବେ। ଆଉ ଆପଣ ଯଦି ଚାହିଁବେ, ଆହୁରି କିଛି କଷ୍ଟମାଇଜ୍ କରିପାରିବେ ଆରାମସେ। ଏଇ ଗାଡ଼ିରେ ବହୁତ ହି କଷ୍ଟମାଇଜେସନ୍ ଅଛି। ଆପଣ ଦେଖିପାରୁଥିବେ ସିଟ୍ ମଝିରେ କେତେ ଡିଷ୍ଟାନ୍ସ ଅଛି। ସ୍ପେସ୍ କଥା ଯଦି କହିବା, ଆପଣ ଯେତିକି ଅଛି ତାଠୁ ଗୋଟେ ଦୁଇଟା ଲୋକ ଆରାମସେ ଅଧିକ ବସିକି ଯାଇପାରିବେ। ଆପଣ ଇଣ୍ଟେରିୟର ଯଦି ଦେଖିପାରୁଥିବେ, ପଛରେ ଏଇଟା 9 ସିଟର ଗାଡ଼ି ଅଛି। ଏଠି ଆପଣ ଦେଖିପାରୁଥିବେ, ପଛରେ ଆହୁରି ଚାରି ଜଣ ବସିପାରିବେ। ଆଉ ବଢ଼ିଆ ସ୍ପେସ୍ ଅଛି, ଆରାମସେ ବସିକି ଯାଇପାରିବେ। ଏମିତି ନାହିଁ କି ଆପଣ ପୁରା ଖୁନ୍ଦି ଖାନ୍ଦି ହେଇକି ବସିପାରିବେ, ଆରାମସେ ଫାଙ୍କାରେ ବସିକି ଯାଇପାରିବେ। ଆରାମସେ ନଅ ଜଣ ଲୋକ, ଆପଣ ଯଦି ବଡ଼ ଫ୍ୟାମିଲି ହେଇଥିବ, ଆରାମସେ ବସିକି ଯାଇପାରିବେ। ଏଠି ଆପଣ ଅଛି, ଆପଣ ମିରର ମିଳିଯିବ, ଆପଣ ଏଠି ଦେଖିପାରିବେ। ଆଉ ସବୁଠୁ ବଢ଼ିଆ କଥା ସେ ମୋତେ ଲାଗିଲା, ଫାର୍ଷ୍ଟ ଟାଇମ୍ ଗୋଟେ ବୋଲେରୋ ଗାଡ଼ିରେ ବସିଛି ଯେଉଁଥିରେ କି ଏସି ଚାଲୁଛି, ସେଇଟା ବହୁତ ହି ବଢ଼ିଆ ଲାଗିଲା। ତ ଭାଇ, ଆଜି ଯେଉଁ ଆମର ଗାଡ଼ିରେ ଆମର କେତେଟା ଗିଅର ଅଛି?
ପାଞ୍ଚଟା ଗିୟର ଅଛି।
ପାଞ୍ଚଟା ଗିଅର ୱିଥ୍ ରିଭର୍ସ ନା?
ରିଭର୍ସ।
ପାଞ୍ଚଟା ଗିଅର ଆପଣଙ୍କୁ ମିଳିଯିବ।
ରିଭର୍ସ ଏକ୍ସଟ୍ରା।
ଯଦି କହିବେ, ଗାଡ଼ିର ପିକଅପ୍ କେମିତିଆ?
ପିକଅପ୍ ଫାର୍ଷ୍ଟ କ୍ଲାସ୍ ପିକଅପ୍ ଅଛି।
ଆପଣ ଏଠି ଦେଖିପାରୁଥିବେ, ପିକଅପ୍ ବଢ଼ିଆ ଅଛି ଗାଡ଼ି, ମାନେ ଆକ୍ସିଲେଟର ଉପରେ ଗୋଡ଼ ଥୋଉକୁ ଥୋଉକା ଗାଡ଼ି ମସ୍ତ କଣ୍ଡିସନ୍ ଅଛି। ଆଉ ଭାଇ, ଗାଡ଼ିର ମାନେ ପିକଅପ୍ ତ ବଢ଼ିଆ ଅଛି, ପିକଅପ୍ ଅନୁସାରେ ଆମର ବ୍ରେକିଂଟା କେମିତି ଅଛି? ବ୍ରେକିଂଟା ମାନେ କେତେ ଷ୍ଟ୍ରଙ୍ଗ ନା ନାଇଁ ମିଡ଼ିଲରେ ଅଛି, ମିଡ଼ିୟମ୍?
ବ୍ରେକିଂ ଆକ୍ଚୁଆଲି ଷ୍ଟ୍ରଙ୍ଗ ଅଛି। ବୋଲେରୋ ଗାଡ଼ିର କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି।
ଆଉ ବ୍ରେକିଂ ବି ଗାଡ଼ିର ବହୁତ ମସ୍ତ କଣ୍ଡିସନ୍, ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଆଉ ଏଥିରେ ଆପଣ ଡିଜିଟାଲ ମିଟର ପାଇଯିବେ। ବୋଲେରୋ ଗାଡ଼ିରେ ଆପଣଙ୍କୁ ଡିଜିଟାଲ ମିଟର ମିଳିଯିବ, ଡିଜିଟାଲ ୱିଥ୍ ଆନାଲଗ। ଏମିତି ନାହିଁ ଯେ ଖାଲି ଆନାଲଗ ଆପଣଙ୍କୁ ମିଳିବ। ଡିଜିଟାଲ ମିଟର, ଆପଣ ସ୍ପିଡୋମିଟର ପାଇଯିବେ, ଆପଣଙ୍କୁ ରେଞ୍ଜ ମିଳିଯିବ, କେତେ ଡିଜେଲ ପକାଉଛନ୍ତି ଆପଣ ଜାଣିପାରିବେ ଏବଂ କେତେ କିଲୋମିଟର ସେ ଯିବ, ଯେତିକି ଡିଜେଲ ପଡ଼ିଛି ସେଇଟା ବି ଆପଣଙ୍କୁ ଦେଖେଇଦେବ। ଭାଇ, ଯଦି କହିବା, ଡିଜେଲ ଟାଙ୍କିଟା କେତେ ବଡ଼, କେତେ ଲିଟର ଖଣ୍ଡେ ଧରିବ?
ଡିଜେଲ ଧରିଦେଉଛି ଆର ସମଥିଙ୍ଗ 30 ପରେ।
30 ଲିଟର ପରେ। ଆଉ ଆପଣ ଯଦି 3000, 2500, 3000 ଟଙ୍କା ବି ପକାଉଛନ୍ତି, ଆରାମସେ ବଢ଼ିଆ ରେଞ୍ଜ ଆପଣଙ୍କୁ ମିଳିଯିବ। ଗାଡ଼ି 9 ସିଟର ଗାଡ଼ି ଅଛି। ଆଉ ଆପଣଙ୍କୁ ଇଞ୍ଜିନ୍ ବି ଦେଖେଇଥିଲି ଆଉ ଇଣ୍ଟେରିୟର ବି ଜବରଦସ୍ତ ଅଛି। କିଛି ନାହିଁ କି ଆପଣ ଚେଞ୍ଜ କରିବା ଦରକାର ନାହିଁ ଯେ ଆପଣଙ୍କୁ ରୋଡ଼ରେ ଚଲେଇବାକୁ ହେଲେ ଆପଣଙ୍କୁ କିଛିଟା ଚେଞ୍ଜ କରିବାକୁ ପଡ଼ିବ। ଆପଣ ଯଦି ଭାବୁଛନ୍ତି, ସେମିତି କିଛି ବି ଦରକାର ନାହିଁ। ହଁ, ଆପଣଙ୍କ ହିସାବରେ ଆପଣ କିଛିଟା ଅଲଗା ଜିନିଷ କଷ୍ଟମାଇଜ୍ କରି ଗାଡ଼ିକୁ ଆହୁରି ବଢ଼ିଆ ଲୁକ୍ ଦେଇପାରିବେ। ତେବେ ଏଇ ଗାଡ଼ିର ଆପଣ ଦେଖିଲେ, ମହିନ୍ଦ୍ରା ବୋଲେରୋ ଗାଡ଼ିର ଟେଷ୍ଟ ରାଇଡ଼୍ ଦେଖିଲେ, ଇଞ୍ଜିନ୍ ବି ଆପଣଙ୍କୁ ଦେଖେଇଲେ, ଗାଡ଼ିର ଇଣ୍ଟେରିୟର ବି ଦେଖିଲେ। ଯଦି ଆପଣଙ୍କ ମହିନ୍ଦ୍ରା ବୋଲେରୋ ପ୍ଲସ୍ ଗାଡ଼ି ଖୋଜୁଥାନ୍ତି, ଆଜମେର ମୋଟର୍ସରେ ଅଛି। ଆଉ ପ୍ରାଇସ୍ ବି ଅନ୍ the table negotiable ବି ଅଛି। ଆଉ ଗାଡ଼ି ଚକା ବି ଆପଣ ଗାଡ଼ି ବି ଦେଖିଲେ, ଭିତର ଦେଖିଲେ, ଗାଡ଼ି ଟେଷ୍ଟ ରାଇଡ଼୍ ବି ଦେଖିଲେ, ଗାଡ଼ି ମସ୍ତ, ଗାଡ଼ି ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ। ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ଆମକୁ ଗାଡ଼ି ଟେଷ୍ଟ ରାଇଡ଼୍ ବି ଦେଖେଇଲେ, ଇଞ୍ଜିନ୍ ବିଷୟରେ ବି କହିଲେ। ତେବେ ଆଜମେର ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।